ପୋଷ୍ଟାଲରେ ବମ୍ପର ନିଯୁକ୍ତି, 25,000ରୁ ଅଧିକ ପଦବୀ ଖାଲି। ହଁ ଆଜ୍ଞା, ଦଶମ ପାସ୍ ପିଲାଙ୍କ ପାଇଁ ବଡ଼ ନିଯୁକ୍ତି। ଡାକ ସେବାରେ 25,000ରୁ ଅଧିକ ପଦବୀ ଖାଲି, ବିନା ପରୀକ୍ଷାରେ ମିଳିବ ଚାକିରି। ତେଣୁ କ'ଣ ଅଛି ସମ୍ପୂର୍ଣ୍ଣ ସତ୍ୟ ଖବର ଏବଂ କ'ଣ ଆସିଛି ଏହି ନିଯୁକ୍ତି, ଜାଣି ରଖନ୍ତୁ ଆପଣ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଡାକ ବିଭାଗ ତଥା ଇଣ୍ଡିଆ ପୋଷ୍ଟରେ ଗ୍ରାମୀଣ ଡାକ ସେବକ ମାନେ ଜିଡିଏସ୍ 2026 ନିଯୁକ୍ତିକୁ ନେଇ ବଡ଼ ଖବର ମିଳିଛି। ରିପୋର୍ଟ ଅନୁଯାୟୀ, ଡାକ ବିଭାଗ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକଙ୍କୁ ନିଯୁକ୍ତି ଦେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାରା ଦେଶରେ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଏହି ସପ୍ତାହରେ ଏକ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆବେଦନ ପ୍ରକ୍ରିୟା ମଧ୍ୟ ଏହି ମାସରେ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଭାରତୀୟ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.gov.inରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ମଧ୍ୟ ଆପଣ ଜାଣି ରଖନ୍ତୁ। ଡାକ ବିଭାଗ 2026 ପାଇଁ 25,000ରୁ ଅଧିକ ଗ୍ରାମୀଣ ଡାକ ସେବକ ଜିଡିଏସ୍ ନିଯୁକ୍ତି କରିବାକୁ ଯୋଜନା କରୁଛି। ଜିଡିଏସ୍ ନିଯୁକ୍ତି 2026 ପାଇଁ ଆପାତତଃ ସମୟସୀମା ଅନୁଯାୟୀ ଜାନୁଆରୀ 14 ପରେ ନିଯୁକ୍ତି ବିଜ୍ଞପ୍ତି ଜାରି ହୋଇପାରେ। ଗ୍ରାମୀଣ ଡାକ ସେବକ ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 20 ପରେ ଆରମ୍ଭ ହେବାର ସମ୍ଭାବନା ଅଛି। ଫେବୃଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ପ୍ରଥମ ତାଲିକା ଫେବୃଆରୀ ଶେଷ ସପ୍ତାହରେ ପ୍ରକାଶିତ ହୋଇପାରେ। ଭାରତୀୟ ପୋଷ୍ଟ ଗ୍ରାମୀଣ ଡାକ ସେବକ ଜିଡିଏସ୍ ନିଯୁକ୍ତି ଅଧୀନରେ ଦୁଇଟି ବର୍ଗର ପଦବୀ ପାଇଁ ନିଯୁକ୍ତି ପ୍ରଦାନ କରୁଛି, ଯାହା ଅଧୀନରେ ଜିଡିଏସ୍ ନିଯୁକ୍ତିରେ ଶାଖା ପୋଷ୍ଟମାଷ୍ଟର ବିପିଏମ୍, ସହାୟକ ଶାଖା ପୋଷ୍ଟମାଷ୍ଟର ଏବିପିଏମ୍, ଡାକ ସେବକ ଅନ୍ତର୍ଭୁକ୍ତ। ହଁ, ନିଶ୍ଚିତ ଭାବରେ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଇଣ୍ଡିଆ ପୋଷ୍ଟ ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦଶମ ଶ୍ରେଣୀରେ ଗଣିତ ଥିବା ଆବଶ୍ୟକ। ଆପଣ ଆବେଦନ କରୁଥିବା ରାଜ୍ୟର ସ୍ଥାନୀୟ ଭାଷାର ଜ୍ଞାନ ଏବଂ ମୌଳିକ କମ୍ପ୍ୟୁଟର ଦକ୍ଷତା ଆବଶ୍ୟକ। ଆବେଦନ ଅନଲାଇନରେ କରାଯାଇପାରିବ। ଯଦି ଆପଣ ସିଲେକ୍ସନ୍ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଜାଣି ରଖନ୍ତୁ। ଇଣ୍ଡିଆ ପୋଷ୍ଟ ଗ୍ରାମୀଣ ଡାକ ସେବକ ଜିଡିଏସ୍ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଯୋଗ୍ୟତା ଆଧାରିତ। ପ୍ରତିଷ୍ଠିତ ନିୟମ ଅନୁଯାୟୀ, ଗ୍ରାମୀଣ ଡାକ ସେବା ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ସେମାନଙ୍କର ଦଶମ ଶ୍ରେଣୀ ଗ୍ରେଡ୍ ଆଧାରରେ ନିର୍ଣ୍ଣୟ କରାଯାଏ। ଉଦାହରଣ ସ୍ୱରୂପ, ଗ୍ରାମୀଣ ଡାକ ସେବା ନିଯୁକ୍ତି ପରୀକ୍ଷାରେ ଚୟନ ପାଇଁ ଦଶମ ଶ୍ରେଣୀ ଗ୍ରେଡ୍ ହେଉଛି ପ୍ରାଥମିକ ଆଧାର। ଦଶମ ଶ୍ରେଣୀରୁ ଯେକୌଣସି ଶିକ୍ଷାଗତ ଡିଗ୍ରୀ କିମ୍ବା ପ୍ରମାଣପତ୍ର ନିଯୁକ୍ତି ପାଇଁ ବୈଧ ନୁହେଁ। ଯଦି ଆପଣ ଦରମା ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଶେଷରେ ଜାଣି ରଖନ୍ତୁ। ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ମନୋନୀତ ପ୍ରାର୍ଥୀମାନଙ୍କୁ ଶାଖା ପୋଷ୍ଟମାଷ୍ଟର ମାନେ ବିପିଏମ୍ ଭାବରେ ନିଯୁକ୍ତି ଦିଆଯାଏ ଏବଂ ସେମାନେ ମାସିକ 12,000ରୁ 29,000 ପର୍ଯ୍ୟନ୍ତ ଦରମା ପାଆନ୍ତି। ସେହିପରି ସହାୟକ ଶାଖା ପୋଷ୍ଟମାଷ୍ଟର ଏବିପିଏମ୍ ମାନେ ଡାକ ସେବକମାନେ ମାସିକ 10,000ରୁ 24,000 ପର୍ଯ୍ୟନ୍ତ ଦରମା ପାଆନ୍ତି। ଏହାପରେ ଭତ୍ତା ପ୍ରଦାନ କରାଯାଏ। ଏହା ଥିଲା ଏକ ନିଯୁକ୍ତି ଖବର। ଓଡ଼ିଶାର ଏବଂ ଦେଶ ବିଦେଶର ଅନ୍ୟାନ୍ୟ ଖବର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।